ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇଟି ଆମ୍ବୁଲାନ୍ସ ଯୋଗାଇଲେ ବିଧାୟକ ପ୍ରିତିରଞ୍ଜ ଘଡ଼ାଇ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓ ସୁକିନ୍ଦା ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାରେ ଉନ୍ନତି ଆଣିବା ନିମନ୍ତେ ଆହୁରି ଦୁଇଟି ଆମ୍ବୁଲାନ୍ସ ନିୟୋଜିତ କରିଛନ୍ତି ବିଧାୟକ ଇଞ୍ଜିନିୟର ପ୍ରିତିରଞ୍ଜ ଘଡ଼ାଇ। ଜଣେ ରୋଗୀ ସଠିକ୍ ସମୟରେ ମେଡିକାଲରେ ପହଞ୍ଚି କିପରି ଆଶୁ ଚିକିତ୍ସାର ସେବା ପାଇବାରେ ଏହି ନୂଆ ଆମ୍ବୁଲାନ୍ସକୁ ଖୁବ୍ ଫଳପ୍ରଦ ହେବ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦୁଇଟି ସିଏଚ୍ସି, 10ଟି ପିଏଚ୍ସି ଏବଂ ଉଚ୍ଚ ବାଲିରେ କାର୍ଯ୍ୟକ୍ଷମ ହେବାକୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀଙ୍କ ସେବା ପାଇଁ ଆଗାମୀ ଦିନରେ ଆମ୍ବୁଲାନ୍ସ ସେବାକୁ ବ୍ୟାପକ କରାଯିବ ବୋଲି ଶ୍ରୀ ଘଡ଼ାଇ କହିଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ କିପରି ଭାବେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଆମ୍ବୁଲାନ୍ସକୁ ସେବା ଆରମ୍ଭ କରାଯାଇଛି। କରୋନା ସମୟରେ ଲୋକଙ୍କୁ କିପରି ଉତ୍ତମ ଚିକିତ୍ସା ସଠିକ୍ ସମୟରେ ମିଳିପାରିବ, ସେ ସମ୍ପର୍କରେ ସୁକିନ୍ଦା, ଦାନଗଦିର ଦୁଇଟି ସିଏଚ୍ସି ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀ ଘଡ଼ାଇ। ଚିକିତ୍ସା ସେବାରେ ଆହୁରି ଉନ୍ନତି ଆଣିବା ଲାଗି ଡାକ୍ତର ଏବଂ ମେଡିକାଲ ଷ୍ଟାଫକୁ ସହଯୋଗ କରିବାକୁ ନେଇ ନିଷ୍ପତ୍ତି ହୋଇଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।